ବ୍ୟାଙ୍କରୁ ଋଣ କରେଇଦେବା ନାଁରେ ଠକେଇ। ଦିନକୁ ଦିନ ବିଭିନ୍ନ ବ୍ୟାଙ୍କରେ ଋଣ କରେଇଦେବା ନାଁରେ ଠକେଇ ବଢ଼ିବାରେ ଲାଗିଛି। ଆଉ ଠକାମିର ଶିକାର ହେଉଛନ୍ତି ଯୁବ ବ୍ୟବସାୟୀମାନେ। କଟକ ଚାଉଳିଆଗଞ୍ଜ ଅଞ୍ଚଳର ଯୁବ ବ୍ୟବସାୟୀ ଜଗବନ୍ଧୁ ସାହୁ ଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବ୍ୟାଙ୍କ ଅଫ୍ ବରୋଦାରେ ଋଣ ପାଇଁ ଆବେଦନ କରି ଠକାମିର ଶିକାର ହୋଇଥିବା ବେଳେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ କେବଳ ଜଗବନ୍ଧୁଙ୍କ ପଡ଼ୋଶୀ ତଥା ବ୍ୟାଙ୍କର ଏଜେଣ୍ଟ ପ୍ରମୋଦ ସାହୁଙ୍କୁ ଗିରଫ କରିବାରେ ସଫଳ ହୋଇଛି। କିନ୍ତୁ ଏହି ଘଟଣାରେ ଆଉ ଦୁଇ ଜଣ ଦଲାଲ ବ୍ୟାଙ୍କ ଅଫ୍ ବରୋଦାର ବକ୍ସି ବଜାର ଶାଖାର ତତ୍କାଳୀନ ବ୍ୟାଙ୍କ ମ୍ୟାନେଜର ରାଜେନ୍ଦ୍ର ବେହେରା, ଏଜେଣ୍ଟ ପ୍ରମୋଦ ସାହୁଙ୍କ ପୁଅ ଲକ୍ଷ୍ମୀକାନ୍ତ ସାହୁ ଏବେ ବି ଫେରାର ଅଛନ୍ତି। ଘଟଣା ଘଟିବା ପରେ ଜଗବନ୍ଧୁ ପ୍ରଥମେ ସାଇବର କ୍ରାଇମରେ ଅଭିଯୋଗ କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ଡିଜିଏମ୍ କୋର୍ଟରେ କେସ୍ କରିଥିଲେ। ଆଉ କୋର୍ଟଙ୍କ ହସ୍ତକ୍ଷେପ ଫଳରେ କ୍ୟାଣ୍ଟନମେଣ୍ଟ ଥାନାରେ ଏହି ମାମଲା ରେଜିଷ୍ଟ୍ରି ହୋଇଥିଲା। କେବଳ ବ୍ୟାଙ୍କର ଏଜେଣ୍ଟ ପ୍ରମୋଦ ସାହୁଙ୍କୁ ଗିରଫ ହୋଇଥିଲା। ପୋଲିସର ନିଷ୍କ୍ରିୟତା ଏବେ ପ୍ରମୋଦ ସାହୁ କମ୍ ଦିନ ମଧ୍ୟରେ ଜାମିନରେ ଆସି ବାହାରେ ବୁଲୁଥିବା ବେଳେ ଅନ୍ୟ ଦୁଇ ଜଣ ଦଲାଲ ଏବେ ବି ଫେରାର ଅଛନ୍ତି। ପ୍ରମୋଦ ସାହୁ ବାହାରେ ବୁଲିବା ଯାହାକି ଯୁବ ବ୍ୟବସାୟୀ ଜଗବନ୍ଧୁଙ୍କ ସମସ୍ୟା ହୋଇପାରେ ବୋଲି ଜଗବନ୍ଧୁ କହିଛନ୍ତି। ଏପରିକି ଜଗବନ୍ଧୁଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁ ଖୁବ୍ ଶୀଘ୍ର ଫେରାର ଲକ୍ଷ୍ମୀକାନ୍ତ ଓ ବ୍ୟାଙ୍କର ପୂର୍ବତନ ମ୍ୟାନେଜର ସମେତ ପ୍ରମୋଦ ସାହୁକୁ ପୋଲିସ ଗିରଫ କରି ତାଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ଜଗବନ୍ଧୁ ଓ ଜଗବନ୍ଧୁଙ୍କ ପରିବାର ଚଳାଉଥିବା ତାଙ୍କ ଭିନ୍ନକ୍ଷମ ବାପା ବେଣୁଧର ସାହୁ।
ମୋତେ ଏମିତି ଲୋନ୍ କରେଇଦେବାକୁ କହିକି ଜଣେ ଦଲାଲ ଆଉ ମ୍ୟାନେଜର, ବ୍ୟାଙ୍କ ଅଫ୍ ବରୋଦା ମ୍ୟାନେଜର ମୋର 5 ଲକ୍ଷ ଟଙ୍କା ଠକିକି ନେଇଗଲେ। ଏ ଠକିବା ଆଜିକି ବର୍ଷେ ହେଇଗଲାଣି। ଆଉ ଏହାପରେ ମୁଁ କେସ୍ ମଧ୍ୟ କରିଥିଲି। ମୋର କେସ୍ ବି ରେଜିଷ୍ଟର ହେବା 7 ମାସ ହେଇଗଲାଣି। 7 ମାସ ଭିତରେ ପୋଲିସ ଥରୁଟିଏ ପ୍ରମୋଦ କୁମାର ସାହୁଙ୍କୁ ଗିରଫ କରିଥିଲା। ସେ ବି ଏବେ ଖଲାସ ହେଇକି ବାହାରେ ବୁଲୁଛି। ଅନ୍ୟ ଦୁଇ ଜଣ ବ୍ୟାଙ୍କ ମ୍ୟାନେଜର ରାଜେନ୍ଦ୍ର କୁମାର ବେହେରା ଓ ତାଙ୍କ ପୁଅ ଲକ୍ଷ୍ମୀକାନ୍ତ ସାହୁଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିନାହିଁ। କ'ଣ ପାଇଁ ଗିରଫ କରୁନି ସେଇଟା ବି ମୁଁ ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ତ ମୋ ପଇସା ବି ପାଇପାରିଲି ନାହିଁ, ମୋତେ କିଛି ନ୍ୟାୟ ବି ମିଳିନାହିଁ। ଆଉ ଯେବେଠାରୁ ପ୍ରମୋଦ କୁମାର ସାହୁ ବି ବାହାରି ଆସିଛି, ମୋତେ ବି ଗୋଟେ ମୋ ନିଜ ପ୍ରତି ଡର ଲାଗୁଛି, ସେ ଯଦି ପୁଣି କିଛି ମୋତେ ମୋ ପ୍ରତି କରେ କିମ୍ବା ମୋ ଭଳି ଅନ୍ୟ ବ୍ୟବସାୟୀମାନଙ୍କୁ ପୁଣି ମଧ୍ୟ ସେ ଠକିବ। ସେଥିପାଇଁ ମୁଁ ଚାହୁଁଛି କି ପୋଲିସ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରୁ ଆଉ ପ୍ରମୋଦ କୁମାର ସାହୁଙ୍କୁ ମଧ୍ୟ ଗିରଫ କରି ମୋତେ ନ୍ୟାୟ ଦିଅନ୍ତୁ।
ଯେଉଁ ଯିଏ ଆମର ପଇସାଟି ନେଇଛନ୍ତି ତାକୁ ଧରିକିନି ମୋ ପଇସାଟି ମୁଁ ଯଦି ପାଇଯାଏ, ମୁଁ ବହୁତ ଖୁସି ହେବି। ଆଉ କିନ୍ତୁ ମୋର ପଇସା ପାଇବା ଦରକାର, କାରଣ ମୁଁ ଗରିବ ଲୋକ, ମୁଁ ସୁଝିବି କେମିତି? ପୁଣି ମୋର ଛୋଟ ଛୋଟ ପିଲା ନା, ଏମାନେ କେଉଁଠୁ ସୁଝିବେ ଏତେ ଟଙ୍କା ଆଣିକିନି? ଆ ଦେହରେ ଆପଣମାନେ ଯଦି ଟିକେ ସାହାଯ୍ୟ ସହଯୋଗ ନ କରିବେ ବା ପୋଲିସ ପ୍ରଶାସନ ଟିକେ ମୋତେ ଠିକ୍ ଭାବରେ ନ ଦେଖିବ, ମୁଁ କେମିତି କରିବି? ତେଣୁକରି ମୋର ଏତିକି ଅନୁରୋଧ ଯେ ପୋଲିସ ପ୍ରଶାସନ ଆଉ ସରକାର ମୋତେ ଏଥିରେ ସାହାଯ୍ୟ କରନ୍ତୁ, ମୋ ପଇସା ମୁଁ ଯେମିତି ଫେରି ପାଇବି।
ଅପରପକ୍ଷରେ ବ୍ୟାଙ୍କ ଋଣ ଠକେଇ ବା ଜାଲିଆତି ଘଟଣାକୁ ନାପସନ୍ଦ କରିଛନ୍ତି ସାମାଜିକ କର୍ମୀ ଜିତେନ୍ଦ୍ର ସାହୁ।
କିନ୍ତୁ କଥା ପଡ଼ିଛି, ପୁଲିସ ଯଦି କାର୍ଯ୍ୟରେ ଅବହେଳା କରୁଛି, ନିଶ୍ଚିତ ଯେଉଁ ଅଭିଯୋଗକାରୀ ନିଶ୍ଚିତ ସନ୍ଦେହ କରିବ ଏବଂ ନିଶ୍ଚିତ ଦରକାର ପଡ଼ିଲେ ପୁଲିସ ଯଦି ଅବହେଳା କଲା, ଭାବୁଛନ୍ତି ପୁଲିସ ଅବହେଳା କଲେ ଖସିଯିବେ କିମ୍ବା ତାଙ୍କଠୁ କିଛି କାରବାର କରି ବଞ୍ଚିଯିବେ, ଏହା କେବେ ବଞ୍ଚିବେନି। କାରଣ ପୁଲିସ ଉପରେ ମଧ୍ୟ ନ୍ୟାୟାଳୟ ଅଛି, ନ୍ୟାୟାଳୟର ଦ୍ୱାରସ୍ଥ ହେବେ ଆଉ ସେ ନିଶ୍ଚିତ ନ୍ୟାୟାଳୟର ଦ୍ୱାରସ୍ଥ ହେଇ ନିଶ୍ଚିତ ନ୍ୟାୟ ପାଇବେ ଏବଂ ଯେଉଁମାନେ ଆ ଦେହରେ ଦୋଷୀ ନିଶ୍ଚିତ ଦଣ୍ଡ ପାଇବେ। ଆଉ ଯଦି ପୁଲିସ ଆ ଦେହରେ କିଛି ତଦନ୍ତରେ ଅବହେଳା କରିଥାଏ, ପୁଲିସ ମଧ୍ୟ ଦଣ୍ଡିତ ହେବାର ଆଇନ ବ୍ୟବସ୍ଥା ଅଛି।
ଏତେ ବଡ଼ ଘଟଣା ଆଉ କେବଳ ଜଗବନ୍ଧୁ ନୁହେଁ, ଜଗବନ୍ଧୁଙ୍କ ପରି ଚାଉଳିଆଗଞ୍ଜ ଅଞ୍ଚଳର ଅନ୍ୟ ଜଣେ ଯୁବ ବ୍ୟବସାୟୀ ନିରଞ୍ଜନ ସାହୁଙ୍କ ସମେତ ଅନେକ ବ୍ୟବସାୟୀ ଏହି ଦଲାଲମାନଙ୍କ ଦ୍ୱାରା ଠକାମିର ଶିକାର ହୋଇଛନ୍ତି। କିନ୍ତୁ ପୋଲିସ କେବଳ ପ୍ରମୋଦ ସାହୁଙ୍କୁ ଗିରଫ କରି ଏକ ପ୍ରକାର ଚୁପ୍ ବସିଯାଇଛି, ଯାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ତେଣୁ ଅନ୍ୟ ଅଭିଯୁକ୍ତ ଦଲାଲ ରାଜେନ୍ଦ୍ର ବେହେରା ଓ ଲକ୍ଷ୍ମୀକାନ୍ତ ସାହୁଙ୍କୁ ପୋଲିସ ଗିରଫ କରିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ। ଅନ୍ୟପଟେ ଏହି ଘଟଣାରେ ତଦନ୍ତ ଚାଲିଛି ଆଉ ଅନ୍ୟମାନେ ଖୁବ୍ ଶୀଘ୍ର ଗିରଫ ହେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ପିନାକା ମିଶ୍ର।
ତାର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯେହେତୁ ବ୍ୟାଙ୍କ ଫର୍ଜରୀ କେସ୍ଟା ଆମେ ବିଭିନ୍ନ ଏଭିଡେନ୍ସ କଲେକ୍ସନ୍ କରୁଛୁ, ଉଚିତ ସମୟରେ ଉଚିତ ପଦକ୍ଷେପ।
ବ୍ୟାଙ୍କର କର୍ମଚାରୀ ଜଣେ ମଧ୍ୟ ଅଛନ୍ତି ପୂର୍ବତନ।
କଟକରୁ ଲଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।